ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ସତ୍ ଅସତ୍, ଉଚିତ ଅନୁଚିତ ମଧ୍ୟରେ ସତ୍ ଓ ଉଚିତକୁ ବାଛିବା ଏବଂ ପରିବର୍ତ୍ତନ ପ୍ରତି ସଚେତନ ରହିବା ହିଁ ଏକ ପ୍ରଜ୍ୱଳିତ ମନର ପରିଚୟ। ପ୍ରଜ୍ୱଳିତ ମନକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ପ୍ରଜ୍ୱଳିତ ମନ ଏ ସମ୍ପର୍କରେ ତ ଆମେ ଜାଣିବା, କିନ୍ତୁ ପ୍ରଥମେ ଜାଣିବା ଯେ ମନର ପ୍ରକୃତ ପରିଭାଷା କ'ଣ। ଏହା ଏକ ଅନ୍ତରଙ୍ଗ ଅନୁଭବ ବା ଚେତନାଗତ ବିଚରଣ ବୋଲି ଆମେ କହିବା।
ଇଂରାଜୀରେ କହିଲେ, actually mind is a subtle instrument of the soul. ଆପଣ ଦେଖନ୍ତୁ, ପ୍ରତି ଆତ୍ମା, ଜୀବାତ୍ମା ପରମାତ୍ମାଠୁ ଯେତେବେଳେ ଅଲଗା ହେଇକି ଆସନ୍ତି, ତାର ତିନିଟା ଶରୀର ଥାଏ। ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର। ସ୍ଥୂଳ ପଞ୍ଚଭୂତ ତତ୍ତ୍ୱରେ ତିଆରି। ସୂକ୍ଷ୍ମ ଶରୀର ଯୋଉଟା ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନସ, ବୁଦ୍ଧି, ଚିତ୍ତ ଆଉ ଅହଙ୍କାର ବି କେତେ ଜଣ ଯୋଡ଼ନ୍ତି। ତେଣୁ ମାଇଣ୍ଡ ହେଉଛି ଏଟାର ଗୋଟିଏ ସୂକ୍ଷ୍ମ ଶରୀରର ଗୋଟିଏ ପାର୍ଟ। ଇନ୍ ଜେନେରାଲ ଦେଖିବାକୁ ଗଲେ mind is nothing but a silo of memories. ଆପଣ ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ଯାହା ବି ଚିନ୍ତା କରନ୍ତୁ, ଦେଖନ୍ତୁ ଆପଣ ସେ ମେମୋରିର ସାଇଲୋ ଭିତରୁ ହିଁ ଆପଣ ପିକଅପ୍ କରିବେ। ଆପଣ ଧରନ୍ତୁ ଗୋଟେ ଭୂତ ବି ଚିନ୍ତା କରନ୍ତୁ, ନିଶ୍ଚିତ ରୂପେ କୌଣସି ନା କୌଣସି ସିନେମାର ପ୍ରଭାବ, କୌଣସି ଚିତ୍ରର ପ୍ରଭାବ, ଡେଫିନେଟଲି ପୁରା ସମଥିଙ୍ଗ ନ୍ୟୁ, ଆବସଲ୍ୟୁଟଲି କ୍ରିଏଟିଭ ଯୋଉଟା କହୁଛନ୍ତି, ତା ବ୍ୟାକଗ୍ରାଉଣ୍ଡରେ ଦେଖିବେ କିଛି ନା କିଛି ଗୋଟେ ସେଇ ଯେଉଁ ମେମୋରିର ଯେଉଁ ଅଛି ଆମର ବିରାଟ ଗନ୍ତାଘର, ତା ଭିତରୁ ନିଶ୍ଚିତ ରୂପେ ଆପଣ ତାକୁ ନେବେ।
ସେ ସ୍ମୃତି ମନକୁ ମନ ଆସିଯିବ।
ତେଣୁ ମାଇଣ୍ଡ ଦେଖିବାକୁ ଗଲେ these are all accumulation of past impressions. ଯେତେ ପୂର୍ବ ଜନ୍ମ ଜନ୍ମାନ୍ତର ଧରିକି ଯାହା ବି ଆପଣଙ୍କର ଆକ୍ୟୁମୁଲେଟ୍ କରିଛନ୍ତି ଏକ୍ସପିରିଏନ୍ସେସ୍, ସେଟା ଆପଣଙ୍କର ସେ ସାଇଲୋ ଭିତରେ ଇଏ ହେଇକି ଥାଏ। ତେଣୁ ଯେତେବେଳେ ଆପଣ କିଛି ବି ଜିନିଷ ଚିନ୍ତା କରନ୍ତି ନୂଆ, ମନ ଯେତେବେଳେ ଭାବିବାକୁ ଯାଏ, ସେ ସମୟ ସେ ତାରି ଭିତରୁ ବାଛେ। ଏବଂ ସେତେବେଳେ କ'ଣ ହୁଏ ନା ମନର ସ୍ଥିତିଟା ଗୋଟେ ହାୟର ମାଇଣ୍ଡ ଗୋଟେ, ଲୋୟର ମାଇଣ୍ଡ ଗୋଟେ। ତେଣୁ ମନର ବିଭିନ୍ନ ଦୁଇଟା ସ୍ଥିତି ଏଟା। ତେଣୁ ଏଇ ଦୁଇଟା ସ୍ଥିତିକି ନେଇକି ମନର କ୍ୱାଲିଟିଟା ଡିସାଇଡ୍ କରାଯାଏ ଯେ କ'ଣ ସେ ଚିନ୍ତା କରୁଛି, ଲୋୟର ଲେଭେଲ ଚିନ୍ତା କରୁଛି ନା ହାୟର ଲେଭେଲ ଚିନ୍ତା କରୁଛି, ବୁଝିପାରିଲେ କି? ତେଣୁକରି ଦେଖିବାକୁ ଗଲେ ଏଇଟା ହେଉଛି ମାନେ ସୋଲ୍ର ଗୋଟେ ଇନଷ୍ଟ୍ରୁମେଣ୍ଟ। ଆଉ ଆମେମାନେ ଯାହା ବି କରୁଛେ, ଯାହା କହୁଛେ, ଯାହା ଚିନ୍ତା କରୁଛେ, ସେଇଟା ମଧ୍ୟ ଆପଣଙ୍କର ମନର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି।
ମନର ଭାବନା କେମିତି ରହୁଛି?
ମନର ଭାବନା କ'ଣ ଏବଂ ମନର ଯେଉଁ ଆପଣ ଯେଉଁଟା କହିଲେ ଯେ ପ୍ରଜ୍ୱଳିତ ମନ ହେଲା, ଗୋଟେ ଅନ୍ଧକାର ମନ ବି ହେଇପାରେ, ବିଚଳିତ ମନ ବି ହେଇପାରେ, ପବିତ୍ର ମନ ବି ହେଇପାରେ।
ହଁ, ବିଚଳିତ ମନ ବି ହେଇପାରେ, ପବିତ୍ର ମନ ବି ହେଇପାରେ।
ପ୍ରଜ୍ୱଳିତ ଧରନ୍ତୁ ପବିତ୍ର ମନ ସହିତ ଆମେ ତୁଳନା କରିପାରିବା, କାରଣ ଲାଇଟ୍ ବା ଆମେ ଜ୍ୱଳନ ବା ପ୍ରଜ୍ୱଳନଟାକୁ ଆମେ ଗୋଟେ ପଜିଟିଭିଟି ହିସାବରେ ଆମେ ତାକୁ ନେଉଛେ। ତେଣୁ ପ୍ରଜ୍ୱଳିତ ମାନେ ଏଟା ଗୋଟେ ମାନେ ପ୍ୟୁରିଫାଇଡ୍ ମାଇଣ୍ଡ ଆମେ ତାକୁ ଧରିପାରିବା। ତେଣୁ ସେଇ ହିସାବରେ ଆପଣଙ୍କର ଆଉ ଗୋଟେ ଜିନିଷ ଦେଖନ୍ତୁ, ମନର ମଧ୍ୟ ତିନିଟା ଅବସ୍ଥା ଅଛି। ଗୋଟେ ହେଲା ମଳ, ବିକ୍ଷେପ, ଆବରଣ। ସୋ ମଳଟା ହେଲା ମନର ଯେତକ ଇମ୍ପ୍ୟୁରିଟିସ୍, ଖଦା ଜିନିଷ, ଇମ୍ପ୍ୟୁରିଟିସ୍ ଅଫ୍ ମାଇଣ୍ଡ। ବିକ୍ଷେପ ହେଲା ଟୋସିଂ ଅଫ୍ ମାଇଣ୍ଡ, ମନଟା ସବୁବେଳେ ଟୋସିଂ ହେଉଛି। ଆବରଣ ହେଲା ଯେ ମନ ଉପରେ ଗୋଟେ ପ୍ରକାର ପରଳ ପଡ଼ିଯାଇଛି ବା ଗୋଟେ ପରଦା ପଡ଼ିଯାଇଛି, ତାକୁ କହନ୍ତି ଭେଲ୍ ଅଫ୍ ଇଗ୍ନୋରେନ୍ସ, ଅଜ୍ଞାନର ଆବରଣ ମନ ଉପରେ ଥାଏ। ତେଣୁ ମନଟା କେତେବେଳେ ପ୍ରଜ୍ୱଳିତ ହେବ, ଫାଷ୍ଟ ଆପଣ ଚିନ୍ତା କରନ୍ତୁ ଗୋଟେ ପୋଖରୀରେ ପୁରା କାଦୁଅ ପାଣି ଭର୍ତ୍ତି ହେଇଛି, ତା ଭିତରେ ବହୁତ ପ୍ଲାଷ୍ଟିକ ବୋତଲଠୁ ଆରମ୍ଭ କରିକି ପଚା ପତ୍ରଠୁ ଆରମ୍ଭ କରିକି ଡାଳଠୁ ଆରମ୍ଭ କରିକି ସବୁ ଜିନିଷ ଭାସୁଛି, ଅଳିଆ ଆବର୍ଜନା ଭାସୁଛି। ମଇଳା ପୋଖରୀ, ଅନେକ ଜିନିଷ ଭାସୁଛି ତା ଦେହରେ, ତା ସହିତ ସେଟା ପୁଣି ତରଙ୍ଗ ଅଛି, ଗୋଟେ ଟେକାଟେ ପକେଇଦେଲେ ଯେମିତି ହେଉଛି, ସେଇଟା ହେଲା ଆପଣଙ୍କର ବିଚଳିତ ମନ ବା ଆପଣ ତାକୁ କୁହନ୍ତୁ ଅନପ୍ୟୁରିଫାଏଡ୍ ମାଇଣ୍ଡ, ବା ଆପଣ କୁହନ୍ତୁ ସେ ମନଟା ଆପଣଙ୍କର lower level of mind, lower mind. ବର୍ତ୍ତମାନ ସେଟାକୁ ଆପଣ ହାୟର ମାଇଣ୍ଡ କେମିତି ନେବେ? ତେଣୁ ହାୟର ମାଇଣ୍ଡ ନେବାକୁ ହେଲେ ଆପଣ ଚିନ୍ତା କରନ୍ତୁ ପାଣିଟାକୁ ଆମେ କ'ଣ କରୁଛେ। ଫାର୍ଷ୍ଟ ହେଲା ପାଣିଟାକୁ ଆମେ ଫିଲ୍ଟ୍ରେସନ୍ କରୁଛେ।
ସଫା।
ସୋ ଫିଲ୍ଟ୍ରେସନ୍ ହେଲା ପ୍ୟୁରିଫିକେସନ୍ ପ୍ରୋସେସ୍। ତେଣୁ ତାକୁ କହନ୍ତି ଚିତ୍ତଶୁଦ୍ଧି। ତେଣୁ ଚିତ୍ତଶୁଦ୍ଧି ଦ୍ୱାରା ଫାର୍ଷ୍ଟ ଆପଣ କ'ଣ କରିବେ ନା ପାଣିଟାକୁ ପ୍ୟୁରିଫାଏ କରିବେ, କ୍ରିଷ୍ଟାଲ କ୍ଲିୟର ହେଇଗଲା। ସୋ ପ୍ରଥମ ଯେଉଁ ପୋଖରୀରେ ଆମେ ଯେଉଁ ବିବରଣୀ ଦେଲେ, ସେଇ ପୋଖରୀରେ ରାତିରେ ଆପଣଙ୍କର ଚନ୍ଦ୍ରମାଙ୍କର ଇଭିନ୍ ଆପଣ ଯଦି ମାନେ ଫୁଲ୍ ମୁନ୍ ଡେ ଯେଉଁଟା ଆମର ଥାଏ, ହଁ, ସେଇଦିନ ଆପଣ ତାର ରିଫ୍ଲେକ୍ସନ୍ ଦେଖିପାରିବେ ନାହିଁ, because it is not purified. ତା ଛଡ଼ା ସେଟା ମଧ୍ୟ ତରଙ୍ଗ ରହିଛି। ଯେତେବେଳେ ଆପଣ ତାକୁ ପ୍ୟୁରିଫାଇଡ୍ କରିଦେଲେ, ଚିତ୍ତଶୁଦ୍ଧି ଦ୍ୱାରା ମନଟାକୁ ପବିତ୍ର ବା ପ୍ୟୁରିଫାଇ କରିଦେଲେ, ଆପଣ ତାପରେ ରିଫ୍ଲେକ୍ସନଟା ଦେଖିପାରିବେ। କିନ୍ତୁ ସେଥିରେ ଯଦି ତରଙ୍ଗ ଥିବ ତାହେଲେ କ'ଣ ହେବ ନା, ତାହେଲେ ସେଟା ଚହଲି ଚହଲିକି ତାର ଜହ୍ନ ଚହଲି ଚହଲିକି ଦେଖାଯିବ।
ତାହେଲେ ମଧ୍ୟ ହବନି। ଚହଲି ଚହଲିକି ଆସିବ।
ସୋ ପରଫେକ୍ଟ ରିଫ୍ଲେକ୍ସନ୍, ଏକ୍ଜାକ୍ଟ ଜିନିଷର ରିଫ୍ଲେକ୍ସନ୍ ସୂର୍ଯ୍ୟ ହୁଅନ୍ତୁ ବା ଚନ୍ଦ୍ରମା ହୁଅନ୍ତୁ, ଆମେ ପାଇପାରିବା ନାହିଁ। ତେଣୁ ତା ପାଇଁ ଦରକାର କ'ଣ? ପାଣିଟା ଯେତେବେଳେ ସ୍ଥିର ହେବ, ପାଣିଟା ନିର୍ମଳ ହେବ ଏବଂ ପାଣିଟା ପବିତ୍ର ପ୍ୟୁରିଫାଇଡ୍ ହେବ। ସିମିଲାରଲି ଏଇ ଯେଉଁ ମଳ ଯେଉଁଟା, ଇମ୍ପ୍ୟୁରିଟିସ୍ ଅଫ୍ ମାଇଣ୍ଡ ଯେଉଁଟା, ତାକୁ ଆମକୁ କ୍ଲିନ୍ କରିବାକୁ ପଡ଼ିବ। ବିକ୍ଷେପ ଯେଉଁ ଟୋସିଂ ଅଫ୍ ମାଇଣ୍ଡ ଯେଉଁଟା, ସେଥିରେ ସ୍ଥିରତା ଆଣିବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କର ଯେଉଁ ଅଜ୍ଞାନତାର ଯେଉଁ ଆବରଣ ରହିଛି, ସେଇଟା ହିଁ ଆପଣଙ୍କର ଦୂରୀଭୂତ ହେବ। ତେଣୁ ପ୍ରଜ୍ବଳିତ ମନ ପାଇଁ ଆପଣଙ୍କୁ ଏ ତିନୋଟି ସ୍ଥିତି ଦେଇ ଯିବାକୁ ପଡ଼ିବ।
ଆଜ୍ଞା, ତେବେ ଯେମିତିକି କୁହାଯାଏ ଯେ ମନକୁ ପବନ ଘୋଡ଼ା ସହିତ ତୁଳନା କରାଯାଏ, ତେବେ ଏଇଠି ମନ ମନୁଷ୍ୟକୁ ନିୟନ୍ତ୍ରିତ କରେ କି?
ଏକ୍ଜାକ୍ଟଲି। ଅନେକ ଲୋକ ଯେଉଁମାନେ ହିନ୍ଦୁ ଧର୍ମର ବି ନୁହନ୍ତି, ଇଭିନ୍ ହିନ୍ଦୁ ଧର୍ମର ବି କିଛି ଲୋକ ବି, ସେମାନେ ଭାବୁଛେ ମୁଁ ମାନେ ମୋର ମନ, ଅର୍ ମୁଁ ମାନେ ମୋର ଶରୀର ଏବଂ ମୋର ମନ। ଆଉ କିଛି କହନ୍ତି ମୁଁ ମାନେ ମୋର ଶରୀର, ମୋର ମନ ଏବଂ ମୋର ବୁଦ୍ଧି। So body, mind, intellect, BMI. So I am not this body, I am not this mind, I am not this intellect, immortal soul I am. ମୋର ପରମ ଗୁରୁଦେବ ସ୍ୱାମୀ ଶିବାନନ୍ଦ କହନ୍ତି, ମୁଁ ହେଉଛି ନିତ୍ୟଶୁଦ୍ଧ ଚିରନ୍ତନ ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମା। ମୁଁ ଏ ଶରୀର ନୁହଁ, ମୁଁ ଏ ମନ ନୁହଁ, ମୁଁ ଏ ବୁଦ୍ଧି ନୁହଁ। ଏ ସବୁତକ ଜିନିଷ ସୋଲ୍ ପରେ ଆଣେ।
ଆତ୍ମା, ହଁ।
ବିଭିନ୍ନ ଡେଟ୍ ପରେ, ମାତୃଗର୍ଭରେ ଆସିଲା ପରେ ବିଭିନ୍ନ ଡେଟ୍ ପରେ କିଛି କିଛି ସମୟ ପରେ ସେ ଗୋଟିଏ ଗୋଟିଏ ଜିନିଷ ତାର ସୂକ୍ଷ୍ମ ଶରୀର ଇଏ ଆସିଥାଏ। ତେଣୁକରି ମନସ, ବୁଦ୍ଧି, ଚିତ୍ତ, ଅହଙ୍କାର ଆମେ ଯେଉଁ କହିଲେ, ଏଇଟା ସବୁ ସ୍ଥୂଳ ଶରୀରର ଗୋଟେ ଗୋଟେ ପାର୍ଟ, ଗୋଟେ ଗୋଟେ ପାର୍ଟ। ତେଣୁକରି ମନ ଯେଉଁ ଆପଣ ଯେଉଁ ବିଚଳିତ କଥା ଯେଉଁ କହିଲେ ଆପଣଙ୍କର,
ବା ମନକୁ ଯୋଉ ପବନ ଘୋଡ଼ା ଆଜି ଏଇଠି ଅଛି, ଅନ୍ୟ କୋଉଠିକୁ ଚାଲିଗଲା ମନ।
ସେଇଟା ହେଉଛି ମନର ପ୍ରକୃତ ସ୍ୱରୂପ। ମନର ପ୍ରକୃତ, that is the nature of mind. ତେଣୁକରି ଆପଣ ଯେମିତି ଛଅଟା ଘୋଡ଼ା ଛଅଟା ଡାଇରେକ୍ସନ୍ ଦୌଡ଼ିଲେ ଆପଣ ଯେମିତି କଣ୍ଟ୍ରୋଲରେ ରହିପାରିବେନି, ରଥଟା ଯୁଆଡ଼େ ହେଲେ ଭାଙ୍ଗିଯିବ। ତେଣୁକରି ଛଅଟା ଯାକ ଘୋଡ଼ା ଯଦି ଡିସିପ୍ଲିନ୍ ୱେରେ ଗୋଟିଏ ଡାଇରେକ୍ସନ୍ ଚାଲିବେ, ଆପଣ ତାହେଲେ ଗୋଟିଏ ଦିଗରେ ଯିବେ। ସେମିତି ମଣିଷ ତା ଜୀବନରେ ମନଟା ଯଦି ଛଅଟା ଘୋଡ଼ା ଭଳିଆ ଯଦି ଛଅ ଦିଗରେ ଦୌଡ଼ିବା ଆରମ୍ଭ କରିବ, ବିଚଳିତ ରହିବ, ତାହେଲେ ଜୀବନଟା ହଳାହଳମୟ ହେଇଯିବ। ତେଣୁକରି ପ୍ରଥମ ଜିନିଷ ହେଲା ଯେ ବିଚଳିତ ମନକୁ ଆପଣ ଆପଣଙ୍କ କଣ୍ଟ୍ରୋଲରେ ଆଣିବାକୁ ପଡ଼ିବ ଏବଂ ତା ପାଇଁ ଆପଣ କନଭିନ୍ସଡ ହେବାକୁ ପଡ଼ିବ, ଯେଉଁଟା ଆମେ ପ୍ରଥମେ କହିଲେ ଯେ you are not this mind. ଧରନ୍ତୁ ଆମେ ଏଠି ହାତ ହଲେଇଲେ, ତାହେଲେ କ'ଣ ହଲଉଛେ ନା ହାତ ହଲଉଛେ। କିଏ ହଲଉଛି ନା ମୁଁ ହଲଉଛି। ତାହେଲେ ମୁଁ କ'ଣ ହାତ କି?
ବା ଅହଂକୁ ତ୍ୟାଗ କରିବାକୁ ପଡ଼େ।
ନା ମୁଁ କ'ଣ ହାତ କି? ମୁଁ ଏ ହାତ ନୁହଁ।
ନାଇଁ।
ତା ମୁଁ ଏ ଗୋଡ଼ ବି ନୁହଁ, ତାମାନେ ମୁଁ ଏ ଶରୀର ନୁହଁ।
ନାଇଁ।
ଗୋଟେ ପାର୍ଟ କ୍ଲିୟର ହେଲା। ତାହେଲେ ବର୍ତ୍ତମାନ ଆମେ ଧରନ୍ତୁ ଆପଲ୍ ବିଷୟରେ ଚିନ୍ତା କରିବା। କ'ଣ ଚିନ୍ତା କରୁଛେ? ଆପଲ୍ ଚିନ୍ତା କରୁଛେ। କିଏ ଚିନ୍ତା କରୁଛି ନା ମୁଁ ଚିନ୍ତା କରୁଛି। ତାହେଲେ ଚିନ୍ତାଟା କ'ଣ ଆପଣ କି ନା?
ନା।
ସେଇ ଜିନିଷଟା ଫାର୍ଷ୍ଟ କନଭିନ୍ସ ହେବା ଦରକାର ଯେ ଯେପର୍ଯ୍ୟନ୍ତ ମନ ଅଣ୍ଡରରେ ମୁଁ ରହିବି, ମନ ତା ଇଚ୍ଛା ଅନୁସାରେ ମୋତେ ବୁଲେଇବ। ମୁଁ ଯେତେବେଳେ ମନକୁ ନିଜ ଆୟତ୍ତରେ ରଖିବି, ଯେଉଁଟାକି ମୋର ହିଁ ଗୋଟିଏ ଇନଷ୍ଟ୍ରୁମେଣ୍ଟ, ହାତ ଭଳିଆ ସ୍ଥୂଳ, ସେଟା ହେଉଛି ସୂକ୍ଷ୍ମ। ହାତଟା ଯଦି ଆଜ୍ଞା ଯଦି ଏମିତି ଏମିତି ବୁଲିବ, ପିଟାପିଟି କରିବ ବୋଲେ ଆପଣ ଚଳିପାରିବେ କି? ହାତଟାକୁ ଆପଣ କଣ୍ଟ୍ରୋଲରେ ରଖୁଛନ୍ତି।
ନିଜ କଣ୍ଟ୍ରୋଲ ରଖିବ।
ସେ ମାଇଣ୍ଡଟା ଯଦି ଇଆଡ଼େ ସିଆଡ଼େ ବୁଲିବ, ଆପଣ ଜୀବନଟା ସେ ଅନୁସାରେ ହେଇଯିବ। ପରୀକ୍ଷା ହଲ୍ ଯାଉ ଯାଉ ସିନେମା ହଲ୍ରେ ପଶିବେ। ତେଣୁ ଜିନିଷଟା ହେଉଛି ପ୍ରଥମେ ଆପଣ କନଭିନ୍ସଡ ହେବା ଦରକାର ଯେ ଏଇ ଯେଉଁ ଇଣ୍ଟେଲେକ୍ଟ ଯେଉଁଟା ଅଛି, ମନ ଯେଉଁ ଅଛି, ଶରୀର ହେଉଛି, ମୁଁ ସେୟା ନୁହଁ। ଏ ତିନୋଟି ଯାକ ମୋର ତିନିଟା ହେଉଛି ଇନଷ୍ଟ୍ରୁମେଣ୍ଟ, ମୋର ଯନ୍ତ୍ର। ଆଙ୍କୁ ମୁଁ ଯେମିତି ଚଲେଇବି ସେମିତି ଚଳିବେ।
ମୋ ନିଜ ଅନୁସାରେ ମୁଁ ନିଜକୁ ଏହାକୁ ନିୟନ୍ତ୍ରିତ
ନିଜ ଅନୁସାରେ କଣ୍ଟ୍ରୋଲ କରିବି। ସେକେଣ୍ଡ ହେଲା ବିଚଳିତ। ତ ବିଚଳିତ କେତେବେଳେ ହେବ? ଯେତେବେଳେ ମନଟା ଯେତେବେଳେ ବହିର୍ମୁଖୀ ହେବ।
ଅନ୍ତର୍ମୁଖୀ ନ ହୋଇ ବହିର୍ମୁଖୀ ରହିବ।
ବହିର୍ମୁଖୀ ହେବ। ତ ବହିର୍ମୁଖୀ କାହିଁକି ହେଉଛି ନା ମନର ପୁଣି ଛଅଟା ରିପୁ ଅଛି। କ'ଣ ନା ସେଟା ହେଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଯେପର୍ଯ୍ୟନ୍ତ ଏଇ ଛଅଟା ଜିନିଷରେ ଆପଣଙ୍କ ମନ ଲିପ୍ତ, ମନ ସବୁବେଳେ ବହିର୍ମୁଖୀ। ତେଣୁ ମନ ସବୁବେଳେ ଆପଣଙ୍କୁ ଟାଣିକି ନେଉଥିବ। ଯଦି କାମୁକ ପ୍ରବୃତ୍ତିର ଲୋକ ଥିବ, ସେ କେବେ ବସିପାରିବନି। ବାସନା ଥିବ, ବସିପାରିବନି। ଲୋଭ ଯଦି ରହିଲା, କ୍ରୋଧ ରହିଲା, ମାଦ ରହିଲା, ମନେକର ମାତ୍ସର୍ଯ୍ୟ ରହିଲା, ତ ନ୍ୟାଚୁରାଲି ସେ କେବେ ହେଲେ କରିବ ସେ ମନଟା ସବୁବେଳେ ବିଚଳିତ।
ସ୍ଥିର ରହିପାରିବନି।
ଆଉ ବିଚଳିତ ମନ କେବେ ହେଲେ ଜଣଙ୍କୁ ସେଇ ଯେଉଁ ପ୍ରଜ୍ୱଳିତ ସ୍ଥିତିକି ନେଇପାରିବ ନାହିଁ।
ଆସିପାରିବ ନାହିଁ।
ତେଣୁ ମନ ଦ୍ୱାରା ହିଁ ଆପଣ ଅନ୍ତର୍ମୁଖୀ ହେଇପାରିବେ। ଅନ୍ତର୍ମୁଖୀ ହେଲା ପରେ ଆପଣ ମନ ଦ୍ୱାରା ହିଁ ଆପଣ ସାଧନା କରିପାରିବେ ଏବଂ ଗୋଟେ ହାୟର ଲେଭେଲ୍ ଅଫ୍ କନସିୟସନେସ୍କୁ ଆପଣ ଯାଇକି ଆପଣ ମୋକ୍ଷ କୁହନ୍ତୁ, ନିର୍ବାଣ କୁହନ୍ତୁ, ଇଲୁମିନେସନ୍ କୁହନ୍ତୁ, ଏନଲାଇଟମେଣ୍ଟ କୁହନ୍ତୁ, ଆପଣ ପାଇପାରିବେ।
ଆମେ ପ୍ରାପ୍ତ କରିପାରିବା। ଆଜ୍ଞା।
ତେଣୁ ଆମ ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ବଢ଼ିଆ ଗୋଟେ ଶ୍ଲୋକ ସବୁବେଳେ କହନ୍ତି ପ୍ରାୟ, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟୋଃ। ମନ ହିଁ ମନୁଷ୍ୟର କାରଣ ବନ୍ଧନ ବା ମୁକ୍ତି।
ମୁକ୍ତି। ସାର୍, ଆମେ ଆଲୋଚନା କରୁଥିଲେ ଆମେ ମନକୁ ବହିର୍ମୁଖୀ ନ କରି ଅନ୍ତର୍ମୁଖୀ କରିବା। ତେବେ ମନ ବୁଦ୍ଧିର ଗଠନ ଶୈଳୀ ଏବଂ ଗୁଣଧର୍ମକୁ ନେଇକି ଆମେ କୌଣସି ବ୍ୟକ୍ତିର ମୂଲ୍ୟାୟନ କରିପାରିବା କି?
ଅବଭିୟସଲି। ସାଧାରଣ ଜିନିଷ, ଘରୁ ଗୋଟିଏ ଲୋକଟିଏ ଆସିଲା, ସେ ସୋଫାରେ କେମିତି ବସିଲା, that speaks the state of the mind.
ବସୁଛି। ଆଜ୍ଞା।
ସିଆଡ଼େ ବୁଲିବ, ସିଆଡ଼େ ବୁଲିବ, ସିଆଡ଼େ ବୁଲିବ। ଏଇ ଜିନିଷଟା କେଉଁଠୁ ଆଣିଥିଲେ, ଏଇଟା କେଉଁଠୁ ଆଣିଥିଲେ, ରସଗୋଲା ପାଖରୁ କିଣିଥିଲେ କି ନା ବାହାରୁ କିଣିଥିଲେ, ଆପଣ ଜାଣିବେ ଯେ ହାଇଲି ଡିଷ୍ଟର୍ବ ମାଇଣ୍ଡ। ଆପଣ ଦଲାଇ ଲାମାଙ୍କୁ କେବେ ଦେଖିଛନ୍ତି? ସେ ବସିଥିବେ ଯଦି ସିଧା ବସିଥିବେ। ଆମ ଗୁରୁଦେବ ବି ଯେମିତି କି ଯିଏ ବି ସାଧୁ ସନ୍ଥ ଆପଣ ଉଚ୍ଚକୋଟୀର ସନ୍ଥ ଦେଖିବେ, ସେ ମୁଣ୍ଡ ବି ହଲେଇବେନି। କାରଣ ମନ ସହିତ ଶରୀର ଏବଂ ପ୍ରାଣଶକ୍ତି ଏ ତିନିଟା ଯାକ ହାଇଲି କନେକ୍ଟେଡ୍। ପ୍ରାଣଶକ୍ତିର ଯଦି ଅନ୍ତପ୍ରାଣ ମନେକର ଶକ୍ତି ଯେଉଁଟା ଅଛି, ଶକ୍ତି ସଞ୍ଚାଳନ ପ୍ରକ୍ରିୟା ଯେଉଁଟା, ତ ପ୍ରାଣଶକ୍ତି ସଞ୍ଚାଳନ ସହିତ ମନର ସ୍ଥିତିଟା କନେକ୍ଟେଡ୍।
ଆଜ୍ଞା।
ତେଣୁ ପ୍ରାଣଶକ୍ତିରେ ଯେତେ ତରଙ୍ଗ ହେବ, ଆଜ୍ଞା, ଆପଣଙ୍କର ପ୍ରାଣଶକ୍ତି ଯଦି ତା ଭିତରେ ଯଦି ପ୍ରାଣଟା ଯଦି ସମ୍ପୂର୍ଣ୍ଣ ରୂପେ ଯଦି stable within your control, then mind is within your control.
ସେଥିପାଇଁ ଏଇଟା ମଧ୍ୟ ପ୍ରାଣାୟାମ ସହିତ ଜଡ଼ିତ କି? ଆଜ୍ଞା, ହଁ। Control.
ତେଣୁକରି କରାଯାଏ, ମନ ଯଦି ଅତ୍ୟଧିକ ବିଚଳିତ ହେଉଛି, ଫାଷ୍ଟ ହେଲା ଶରୀରକୁ ସ୍ଥିର କର। ଆପଣ ଯେତେବେଳେ ଶରୀରଟା ପୁରା ସ୍ଥିର ହେବ, କେତେବେଳେ ସ୍ଥିର ହେବ? ଯେତେବେଳେ ଆପଣ ଚୁପଚାପ ବସିବେ ଗୋଟେ ଜାଗାରେ, ଗୋଡ଼ ହାତ ହଲେଇବେନି, ଗୋଟିଏ ଆସନରେ ବସିବେ ବା ଗୋଟିଏ ପୋଜ୍ରେ ବସିବେ, ତାହେଲେ କ'ଣ ହେବ? ଆପଣ ଦେଖିବେ ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ କମିଯିବ। ତେଣୁ ଧୀରେ ଧୀରେ ବ୍ରିଦିଂ ହେବ। ବା ଆପଣ ଗୋଟେ ଜାଗାରେ ବସିକି ଆପଣ ଯଦି ବ୍ରିଦିଂଟାକୁ ଇମିଡ଼ିଏଟଲି ସ୍ଲୋ କରିବେ, ଆପଣ ସ୍ଲୋ ବ୍ରିଦିଂ କରିବେ, ବଡି ବି ଷ୍ଟିଲ୍ ହେଇଯିବ, ଆପଣ ଗୋଟେ ଆନନ୍ଦ ପାଇବେ ତା ଦ୍ୱାରା, ଗୋଟେ ଶାନ୍ତି ଆଉ inexpressible happiness you will get.
Feeling ଗୋଟେ ଆସିବ।
ତେଣୁ just observe your breathing, inhale, exhale, inhale, exhale. କ'ଣ ହେଲା ନା ପ୍ରାଣଶକ୍ତିଟା ସ୍ଥିର ହେଲା, ବାଲାନ୍ସ ହେଲା।
ସ୍ଥିର
ଇଡ଼ ପିଙ୍ଗଳ ନାଡ଼ି ଦୁଇଟାକ ଭିତରେ ପ୍ରାଣଶକ୍ତିର ସଞ୍ଚାଳନ ପରଫେକ୍ଟ ହେଲା, ସ୍ମୁଥ୍ ହେଲା, ସ୍ମୁଥ୍ ହେଲା, ବଡି ଷ୍ଟିଲ୍ ହେଲା। ତାପରେ ଦେଖିବେ ମାଇଣ୍ଡଟା ଫୋକସ୍ ହେଇଯିବ ପ୍ରାଣଶକ୍ତିରେ।
ଆଜ୍ଞା ଆଜ୍ଞା।
କିନ୍ତୁ ଆପଣ ଦେଖନ୍ତୁ, ରାତିରେ ଆପଣ ଶୋଇଛନ୍ତି, ଶରୀର ପୁରା ଶାନ୍ତ, ନିଶ୍ୱାସ ସ୍ଲୋଲି ଯାଉଛି, କିନ୍ତୁ ମନ ଭିତରେ କ'ଣ ହେଉଛି? ଆଉ ଗୋଟେ ନୂତନ ଦୁନିଆ ଖୋଲି ଯାଉଛି ସ୍ୱପ୍ନ ଭିତରେ। ସ୍ୱପ୍ନରେ ହଠାତ୍ ଗୋଟେ ଡାହାଣୀଟେ ପଳେଇ ଆଇଲା। ଆପଣ ସେତେବେଳେ ମାର୍କ କରିଛନ୍ତି ଶୋଇଥିବା ଲୋକର ଅବସ୍ଥା କ'ଣ ହେବ? ହାର୍ଟ ବିଟ୍ ବଢ଼ିବ, ଗୋଡ଼ ହାତ ଚମକିଯିବ, ତା ମାନେ ଶରୀର ସ୍ଥିର ଥିଲେ ବି ରହିଲେ ବି ମନଟା ଯଦି ବିଚଳିତ ହେଇଗଲା, ପ୍ରାଣଶକ୍ତି ବିଚଳିତ ହେଲା, ପ୍ରାଣଶକ୍ତି ବିଚଳିତ ହେଲା, ଶରୀର ବିଚଳିତ ହେଲା।
ହଠାତ୍ ଚମକି ଯାଆନ୍ତି। ହଁ। ସେଇଠି କେମିତି ଯଦି ସ୍ଥିର ଅଛନ୍ତି ତାହେଲେ ବି ବିଚଳିତ ରହିଲା। ଆଜ୍ଞା ଆଜ୍ଞା।
ତେଣୁକରି ଭାରତୀୟ ପରମ୍ପରାରେ ଏ ଯେଉଁ ୱେଷ୍ଟର୍ଣ୍ଣ ୱାର୍ଲଡରେ ଯେଉଁ ମାଙ୍କଡ଼ମାନେ ଡେଉନାହାନ୍ତି, ଟିଭି ମାଇକ୍ ଆଗରେ ସବୁ ଦେଖୁଥିବେ ଆପଣ, ସେମାନେ ମଣିଷ କମ୍ ମାଙ୍କଡ଼ ଅଧିକା ଦେଖାନ୍ତି ନା, ଅଧିକାଂଶ ଦେଖିଥିବେ। କଥା କହୁଥିବେ, ସିଧା କଥା କହିପାରିବେନି, ମୁଣ୍ଡ ହାତ ଗୋଡ଼ ସିଏ ମାନେ ଚାରିପାଦ ଇଆଡ଼କୁ ଚାରିପାଦ ସିଆଡ଼କୁ। ଆମ ଭାରତୀୟ ସାଧୁ ସନ୍ଥ କେବେ ଦେଖିଛନ୍ତି? Because that speaks how stable you are.
ହଁ, ମାଇଣ୍ଡ କେତେ ଷ୍ଟେବଲ୍। ଆଜ୍ଞା।
How stable. ଯିଏ ଷ୍ଟେବଲ୍ ସିଏ ଷ୍ଟ୍ରେଟ୍ ଚାଲିବ, ଷ୍ଟ୍ରେଟ୍ ବସିବ, ଷ୍ଟ୍ରେଟ୍ କଥାବାର୍ତ୍ତା କରିବ। ଆଣ୍ଡ ଯେଉଁ ଷଡ଼ରିପୁ ଦମନ, most of the time eyes will be closed, most of the time belly breathing ହେଉଥିବ। ଆପଣ ମାର୍କ କରିବେ ସେଟା ସବୁ, ବେଲି ବ୍ରିଦିଂ ହେଉଥିବ, ବ୍ରିଦିଂ ପୁରା ଡିପ୍ ଥିବ, ଏମିତି ବିପରୀତ ଶ୍ୱାସ ହେଉନଥିବ ତାଙ୍କୁ ଦେଖିବେ, ସିଏ ଏକଦମ ପୂରକ ରେଚକ ପରଫେକ୍ଟଲି ନେଉଥିବେ, ବଡି ଷ୍ଟିଲ୍ ଥିବ, ମାଇଣ୍ଡ ଷ୍ଟିଲ୍ ଥିବ, ଉତ୍ତରଟା ପରଫେକ୍ଟ ଆସିବ। ଇଏ ଆମ ଭାରତୀୟ ପରମ୍ପରା।
ଆଜ୍ଞା।
କିନ୍ତୁ ଯିଏ ପଜଲ୍ଡ ଯିଏ ଦେଖିବେ, ସେ ଷ୍ଟେଜରେ ଏପଟୁ ସେପଟୁ ଦୌଡ଼ୁଥିବ, ସେପଟୁ ଏପଟୁ ଦୌଡ଼ୁଥିବ, କଥା କହିଲା ବେଳକୁ ହାତ ଗୋଡ଼ ମୁଣ୍ଡ ସବୁ ହଲଉଥିବ। ଏସବୁ ଜିନିଷ ଯିଏ ଯେମିତି ମଦୁଆ ମଦୁଆକୁ ଚିହ୍ନେ ନା, ସେ ସାଧୁ ସାଧୁକୁ ଚିହ୍ନିଯିବ ସେମିତି।
ଆଜ୍ଞା ଆଜ୍ଞା।
ତେଣୁ ଯିଏ ଷ୍ଟେବୁଲ ମାଇଣ୍ଡ ବାଲା ଜାଣିଯିବ ଯେ ଲୋକଟାର କେତେ ପାଣିରେ ଅଛି।
ଆଜ୍ଞା। ତେବେ ସାର୍, ପ୍ରତ୍ୟେକ ମନୁଷ୍ୟ ପାଖରେ ଚାରିଟି ଶକ୍ତି ଥାଏ ବା ସେମାନେ ଚାରିଟି ଶକ୍ତିର ଅଧିକାରୀ ହେଇଥାନ୍ତି, ଯେମିତି ହେଲା ବିବେକ, ଆତ୍ମସଚେତନତା, ମୁକ୍ତ ବା ସ୍ୱାଧୀନ ଇଚ୍ଛା ଏବଂ ଆଉ ଗୋଟେ ହେଲା ସୃଜନଶୀଳତା ବା କ୍ରିଏଟିଭିଟି। ତେବେ ଯେତେବେଳେ ପ୍ରଜ୍ବଳିତ ମନ ରହିଥାଏ, ତେବେ ଏଇସବୁ ଶକ୍ତିର ସେମାନେ ସଠିକ୍ ଭାବେ ବିନିଯୋଗ କରିପାରନ୍ତି କି?
ହଁ, ଏଇଟା ଥିଲେ ହିଁ ବିନିଯୋଗ କରିପାରିବେ। ଆପଣ ଦେଖନ୍ତୁ, Osama bin Laden was highly creative man ନା, ଆଟ୍ ଏ ଟାଇମ୍ ପାଞ୍ଚଟା ଏୟାରକ୍ରାଫ୍ଟ, ବାସ୍, he is fantastic intelligent.
ଯୋଉଟାକି ବିପରୀତ ଦିଗକୁ ପଳେଇଛି। ଆଜ୍ଞା ଆଜ୍ଞା।
ଆଉ ହାଇଲି କ୍ରିଏଟିଭ୍, ଆଉ ଯେଉଁ ଆପଣ ଯେଉଁ ବୁଦ୍ଧି କଥା ବି କହିଲେ, ରାବଣଙ୍କଠୁ ଆଉ କିଏ ଅଧିକା ବୁଦ୍ଧିମାନ ଥିଲେ କି?
ନିଶ୍ଚିତ।
କିନ୍ତୁ ହେଲା କ'ଣ, ଶ୍ରେୟ ଆଉ ପ୍ରେୟ ସେ ଦୁଇଟା ଭିତରେ ଫରକ ରଖିଲେନି। So mind absolutely calm and quiet, but in the opposite direction. ଆପଣ ଟିଭି ଇଣ୍ଟରଭ୍ୟୁରୁ ଓସାମା ବିନ୍ ଲାଡେନକୁ ଦେଖିଥିବେ, କେତେ କାମ୍ କ୍ୱାଇଟ୍, କେତେ ପଏଜ୍ଡ, ବଟ୍ ମାଇଣ୍ଡଟା ହାଇ ଗ୍ରେଡଲି ମାନେ ଯାହାକୁ କହନ୍ତି କମ୍ପ୍ଲିକେଟେଡ୍ ଆଣ୍ଡ ପଲ୍ୟୁଟେଡ୍, କିନ୍ତୁ ଶାନ୍ତ। ତେଣୁ ଡେପ୍ଥ ଅଛି ମାଇଣ୍ଡଟା, ରେଜର ସାର୍ପ ମାଇଣ୍ଡ ପୁରା। ତେଣୁକରି ଏମିତି ସେ ନକାରାତ୍ମକ କାମ କରିପାରିଲେ। ସେମ୍ ଜିନିଷଟାକୁ ପଜିଟିଭ୍ ଆଡ଼କୁ ନିଅନ୍ତୁ, ପଜିଟିଭ୍ର ହାଇଏଷ୍ଟ ଡେପ୍ଥକୁ ନିଅନ୍ତୁ। ଆପଣ ଚିନ୍ତା କରିବେ, ଆପଣ ସାଙ୍ଗେ ସାଙ୍ଗେ ହାତରୁ ପଦ୍ମଫୁଲ ବାହାର କରିଦେବେ। ଯେଉଁମାନେ କରନ୍ତି, actually all mind power, thought power, ସେଟା ଡେଷ୍ଟ୍ରକ୍ଟିଭ୍ ଆଡ଼କୁ ବି ସେ ଲଗେଇ ଦେଉଛନ୍ତି। ତେଣୁକରି ପ୍ରଜ୍ବଳିତ ମନ ବା ଯଦି ହାୟର ଲେଭେଲ୍ ଅଫ୍ ମାଇଣ୍ଡ ଯଦି ନ ରହିବ, ଆପଣ କୌଣସି ଜିନିଷରେ ସକାରାତ୍ମକ ଦିଗରେ ଆପଣ ଗତି କରିପାରିବେ ନାହିଁ।
ଗତି ହେବନି, ଆଜ୍ଞା।
And how does this purification come? ମୁଁ ସେଟା କହିଲି ଆପଣଙ୍କୁ ପ୍ରଥମେ ଯେ ଚିତ୍ତ ଶୁଦ୍ଧି। ଚିତ୍ତ ହଁ।
ଏବଂ ଷଡ଼ରିପୁର ଦମନ ଯୋଉଟା କହୁଥିଲେ, ଆଜ୍ଞା।
ଷଡ଼ରିପୁର ଦମନ ନା ଚିତ୍ତ ଶୁଦ୍ଧି ଦ୍ୱାରା। ଚିତ୍ତ ଶୁଦ୍ଧି କେମିତି ହେବ? How to purify your mind? Best ହେଲା ନିଷ୍କାମ୍ୟ ସେବା।
ନିଷ୍କାମ ସେବା, ଆଜ୍ଞା।
ଯେତେବେଳେ ଆପଣ ଏକରୁ ଅନେକ, ମୁରୁ ଅନ୍ୟମାନେ, ଫାଇନାଇଟ୍ରୁ ଇନଫାଇନାଇଟ୍ ଚିନ୍ତା କରିବେ, ସେତେବେଳେ ଆପଣ ଯାଇକି ଆପଣଙ୍କ ମାଇଣ୍ଡଟା ପ୍ୟୁରିଫାଇଡ୍ ହେବ। ଆପଣ ଜାଣିବେ ଯେ ମୋ mind and cosmic mind both are equal, and cosmic mind is reflected in all the minds around me. ଆଉ ଗୋଟେ ଜିନିଷ ମନ ବିଷୟରେ ଆପଣ ଶୁଣିଥିବେ ଯେ I am conscious now, so conscious mind. ଆଉ ଗୋଟେ ଅଛି ଅନକନସିୟସ୍ ମାଇଣ୍ଡ।
ହଁ, ସବକନସିୟସ୍ ମାଇଣ୍ଡ ମଧ୍ୟ ରହିଛି।
ଆଉ ଗୋଟେ ସବକନସିୟସ୍ ଅଛି, ଆଉ ଗୋଟେ ସୁପର କନସିୟସ୍ ବି ଅଛି।
ସୁପରକନସିୟସ୍ ବି ଅଛି, ଆଜ୍ଞା।
ଆପଣ ଗୋଟେ ଜିନିଷ ବାସ୍।
ଅବଚେତନ ମନ ଯୋଉଟା କୁହାଯାଏ, ସବକନସିୟସ୍ ମାଇଣ୍ଡ, ଆଜ୍ଞା।
ତେଣୁ ସବକନସିୟସ୍ ମାଇଣ୍ଡ ଯେଉଁଟା ଅଛି, ସିଏ ହେଉଛି ଆପଣଙ୍କର ବିଗେଷ୍ଟ ସପୋର୍ଟର। ଆମେ ଦିନ ସାରା ଯାହା ବି କରୁଛେ, it get stored up in the subconscious mind.
Subconscious mind, ହଁ।
ହେଲା ତ, ଆପଣ ଗୋଟିଏ ଜିନିଷର ସଲ୍ୟୁସନ୍ ପାଉନାହାନ୍ତି, ବହୁତ ସହଜ ଜିନିଷ, କିଛି ଗୋଟେ କରିବାକୁ ଚାହୁଁଛନ୍ତି, ଆପଣ ତା ସଲ୍ୟୁସନ୍ ପାଉନାହାନ୍ତି, ପଜିଟିଭ୍ ଜିନିଷ କରିବାକୁ ଚାହୁଁଛନ୍ତି। ସୋ ଆପଣ କ'ଣ କରିବେ? ଦୁଇଟା ଉପାୟରେ କରିପାରିବେ। ଗୋଟେ ହେଲା ୱିଥ୍ ଫୋର୍ସ, କନସିୟସଲି ଆପଣ ସବକନସିୟସ୍ ମାଇଣ୍ଡକୁ କମାଣ୍ଡ ଦେବେ to find out the solution. ଆଉ ଗୋଟେ ହେଲା ଅଜାଣତରେ, ୱିଦାଉଟ୍ ଏନି ଫୋର୍ସ, ଭେଗଲି ଆପଣ ଏଗେନ୍ କମାଣ୍ଡ ଦେବେ ସବକନସିୟସ୍ ମାଇଣ୍ଡକୁ to find out the solution. ତ କ'ଣ ହେବ?
ଯୋଉଟା ଆତ୍ମସମୀକ୍ଷା ବୋଲି କହୁଛନ୍ତି ଆପଣ?
ହଁ, ସେମିତିଆ ଧରନ୍ତୁ।
ହଁ ହଁ
ବା ଆପଣ ଏ ଜିନିଷର ସଲ୍ୟୁସନ୍ ଦରକାର ଅଛି, ଏଟା କେମିତି ବାହାରିବ, I need a solution. ଏ ସବୁତକ ଜିନିଷ ଏଗେନ୍ ଏକାନ୍ତରେ ଚୁପଚାପ ବସିବେ, ପ୍ରାଣାୟାମଟା ଠିକ୍ ରହିବ, ଆଖିଟା ବନ୍ଦ କରିବେ, ଲାଇଫଟାକୁ ସିମ୍ପଲ୍ ରଖିଥିବେ, ଫେଚକାମି ବେଶୀ କରୁନଥିବେ, ନହେଲେ ସେ କିଛି କେହି ଶୁଣିବେନି ଆପଣଙ୍କ କଥା। କେଉଁ ସବକନସିୟସ୍, ସୁପର କନସିୟସ୍ କେହି ଶୁଣିବେନି। If your life is discipline, you are discipline, you are clean in heart, ଏବଂ ଆପଣ ସବକନସିୟସ୍ ମାଇଣ୍ଡକୁ ଦେଇପାରିବେ।
ତେବେ ମନକୁ ସ୍ଥିର ରଖିବାର ପ୍ରଥମ ଉପାୟ ହେଲା ଆମେ ପ୍ରାଣଶକ୍ତିକୁ ଆମେ ନିଜ କଣ୍ଟ୍ରୋଲରେ ରଖିବା।
ଆପଣ ଶରୀରର ବା ଗୋଟେ ପ୍ରାଣଟାକୁ କଣ୍ଟ୍ରୋଲ ବି ରଖିବେ, ପ୍ଲସ୍ ମନକୁ କଣ୍ଟ୍ରୋଲ କରାହେଲେ ଆପଣଙ୍କର ଏଣ୍ଟାଙ୍ଗଲମେଣ୍ଟ, ବହିର୍ମୁଖୀଟା ଯେଉଁଟା ମୁଁ କହିଲି, ଷଡ଼ରିପୁ ଦମନ କରିବେ।
ଅନ୍ତର୍ମୁଖୀ ହେବା।
ତେଣୁ କ'ଣ ହୁଏ, ଆଜି ଯଦି ଆପଣ ଗୋଟେ କମାଣ୍ଡ ଦେଲେ ସବକନସିୟସ୍ ମାଇଣ୍ଡକୁ, କ'ଣ ହୁଏ ନା conscious mind is connected to subconscious mind, subconscious mind is connected to cosmic mind, ଭଗବାନଙ୍କର ଯେଉଁ କସ୍ମିକ୍ ମାଇଣ୍ଡ କହୁଛେ ବା super conscious mind. Super conscious mind କ'ଣ କରିବ ନା କସ୍ମସରୁ ତା ସଲ୍ୟୁସନ୍ ବାହାର କରିବ, will give it to subconscious mind. Next day morning subconscious mind ଆପଣଙ୍କର କନସିୟସ୍ ମାଇଣ୍ଡକୁ ଏଟା ଦେଇଦେବ। This a pure theory and science.
ଆଜ୍ଞା ଆଜ୍ଞା ହଁ
ତେଣୁ ଏଇଟା ଜାଣିବାର ତାର କିନ୍ତୁ ଟେକ୍ନିକ୍ ଅଛି।
ଟେକ୍ନିକ୍ ଅଛି।
ଆଉ ଟେକ୍ନିକ୍ ମାନେ ନାହିଁ ଯେ ଏଇ ଯାଦୁଟନା ଜିନିଷ ଯେ ମୋତେ ଆଜି ଶିଖେଇ ଦିଅ, କାଲି ମୁଁ କରିଦେବି, ବୁଝିଲେ କି? ଆ ପାଇଁ ବର୍ଷ ବର୍ଷର ସାଧନା ଦରକାର।
ବିଜ୍ଞାନ ଉପରେ ଆଧାରିତ ଏବଂ ସାଧନା ଦରକାର ଏଥିପାଇଁ ନିଶ୍ଚିତ।
ଆ ପାଇଁ ସାଧନା ଆପଣଙ୍କ ଦରକାର।
ତେବେ ମନ ଓ ବିବେକ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି?
Again same ଜିନିଷ।
ଏହା ଏକ ବିବେକ ଏକ ଉତ୍ତରଣ ସ୍ତର ବା ମହତ୍ତର ସ୍ତର ବୋଲି ଆମେ କହିପାରିବା?
ଆଜ୍ଞା, ଆଉ ଗୋଟେ ଜିନିଷ ଆମ ଗୁରୁଦେବ ବି କହନ୍ତି ଯେ ଭଗବାନ ବି ଆମକୁ ଯେଉଁ ଦେଇଛନ୍ତି ଇନଷ୍ଟ୍ରୁମେଣ୍ଟ, ତା ଭିତରେ ଗୋଟେ ବିଚାର, ବୁଦ୍ଧି, ବିବେକ। ତେଣୁ ଆମର ଯଦି ପର୍ସ ହଜିଗଲା ରାସ୍ତା କଡ଼ରେ, ଏ ମା ଆଖଣ୍ଡଳମଣି, ମୋ ପର୍ସଟା ଖୋଜି। ଆରେ ଆଖଣ୍ଡଳୀ ମାଙ୍କର କ'ଣ କାମଧନ୍ଦା ନାହିଁ? ତମ ପର୍ସଟା ଖୋଜିବେ। ସେଠି ଭଗବାନ କ'ଣ କହିଲେ ନା ବାବାରେ, ଡେଲି ୟୁଜ୍ ପାଇଁ, ଡେଲି କାମ କରିବା ପାଇଁ, ଦୈନନ୍ଦିନ ଜୀବନରେ ମୋତେ ତ ମାନେ ଡିଷ୍ଟର୍ବ କରିବନି। I have given you three instruments: ବିଚାର, ବୁଦ୍ଧି, ବିବେକ।
ମନ, ବୁଦ୍ଧି ଏବଂ ବିବେକ, ଆଜ୍ଞା।
ତ ବିଚାରଟା ଲଗାଅ ଟିକେ, ବୁଦ୍ଧିଟା ଲଗାଅ, ପର୍ସଟା ଏଇଠି ପଡ଼ିଛି ନା ସେଇଠି ପଡ଼ିଛି ନା ଟେବୁଲରେ ଛାଡ଼ିଲି କି ବସ୍ରେ ଛାଡ଼ିଲି, ତାକୁ ୟୁଜ୍ କର।
ବିଚାର କର,
ନହେଲେ ସବକନସିୟସ୍ ମାଇଣ୍ଡ କୁହ, ପୁଣି next day conscious mind, super conscious will let you know. ହଁ, ତେଣୁ ଜିନିଷଟା ହେଉଛି ସେ ଆପଣଙ୍କର ବିବେକ ହେଲା, ଆପଣ ବିଚାର, ବୁଦ୍ଧି, ବିବେକ ତିନିଟା ହେଉଛି ଫାଣ୍ଟାଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ, ଯେଉଁଟା।
ଭଗବାନ ଆମକୁ ଦେଇଛନ୍ତି। ତେଣୁ ସେଇଟାକୁ ଆମେ ଯଦି ଦୈନନ୍ଦିନ ଜୀବନରେ ସବୁବେଳେ ତାକୁ ଲଗେଇବା, ତା ଉପରେ ଗୋଟେ ସୁପର କନସିୟସ୍ ମାଇଣ୍ଡ ରହିଛି, ଅଲଗା ବହୁତ ଜିନିଷ ଆମେ ଚିନ୍ତା କରିପାରିବା। ଆଣ୍ଡ ଏଇସବୁ ଜିନିଷ ଲଗେଇବେ କେତେବେଳେ ଆପଣ ନା, ଯେତେବେଳେ ଆପଣ ନିଜେ ସ୍ଥିର ହେଇକି ରହିବେ।
ନିଶ୍ଚିତ ଭାବେ।
ତେଣୁ ବିବେକ ସବୁବେଳେ ଗୋଟିଏ ଜିନିଷ କହିବ, ମନ ଗୋଟେ ଜିନିଷ କହିବ, ଆପଣ ଜାଣିଛନ୍ତି। ଯେତେବେଳେ ମନ ଆଉ ବିବେକ ଯେତେବେଳେ ଏକ କହିଲେ, ଜାଣିବେ ଯେ my higher mind is telling.
ହଁ, ତେବେ ସେଠି ଆମେ ବିବେକର କଥା ଶୁଣିବା କଥା, ମନର ନୁହେଁ।
ଆଉ ଯଦି ମନ ବିବେକ ଏକ ହେଇଗଲା, ମାନେ ଜାଣିଲେ ଯେ ମୋର ଏଟା ହାୟର ମାଇଣ୍ଡ କହୁଛି।
ନିଶ୍ଚିତ। ମନର ମୂଳେ ଏ ଜଗତ ମଧ୍ୟ କୁହାଯାଏ, ଏଇ ଉକ୍ତିର କ'ଣ ତାତ୍ପର୍ଯ୍ୟ ରହିଛି?
The way you think, what you think, the world is like that. ତାର ଏକ୍ଜାକ୍ଟଲି ମାନେ କହିବାକୁ ଗଲେ, ତେଣୁକରି ଏଟା ଗୋଟେ ଆଇନା ଭଳିଆ ଜିନିଷଟା ଆପଣ ଦେଖନ୍ତୁ। ତେଣୁକରି ଏବେ ଆମେ ଯଦି ଗୋଟେ ଗ୍ରୀନ୍ ସ୍ପେକ୍ସ ପିନ୍ଧିବା, ଆମକୁ ସବୁ ଗ୍ରୀନ୍ ଦେଖାଯିବ। ତେଣୁ ଆମେ ମନର କେଉଁ ସ୍ଥିତିରେ ଆମେ ବାହ୍ୟ ଜଗତକୁ ଆମେ ଦେଖୁଛେ, ବାହ୍ୟ ଜଗତଟା ଆମକୁ ସେଇ ପ୍ରକାରରେ ହିଁ ଦେଖାଯିବ। ଗୋଟେ ସାଧୁକୁ ସବୁବେଳେ ଜିନିଷଟା ସବୁବେଳେ ମାନେ ପବିତ୍ର ଦେଖାଯିବ, ପିଓର ଦେଖାଯିବ, କେବେ କେବେ ହେଲେ ବି କୌଣସି ନେଗେଟିଭ ଦେଖାଯିବନି। କାରଣ ସିଏ ତ ସକାଳୁ ପିଆଜ ଖାଇନାହାନ୍ତି, ଆଉ ହାକୁଟିରେ ପିଆଜ ସ୍ମେଲ୍ ଆସିବ କୋଉଠି? ତେଣୁ ଯାହା ପେଟ ଭିତରେ ଥିବ ସେଇଟା ହିଁ ତ ପାଟି ବାଟେ ବାହାରିବ ନା ସେ ସ୍ମେଲଟା। ତେଣୁ ଯିଏ ଭିତରେ ଆବସଲ୍ୟୁଟ୍ ପିଓର, ଚନ୍ଦନ ଭଳିଆ ପବିତ୍ର, ହଁ, ତେଣୁ ନ୍ୟାଚୁରାଲି ସେ ମୁହଁ ଖୋଲିଲେ ଚନ୍ଦନର ହିଁ ବାସ୍ନା ହେବ। ତେଣୁକରି ଆପଣଙ୍କର ଯେଉଁ କମେଣ୍ଟସ୍, ଯେଉଁ ଲୁଜ୍ କମେଣ୍ଟ, ଯଦି ଏ ଲୋକଟା ଏମିତିଆ, ସେ ଲୋକଟା ଏମିତିଆ, ଏଟା ଏମିତି କଲା, ଏମିତି କଲା, ଆପଣ ଯଦି ଗୋଟେ ପବ୍ଲିକ ଗ୍ୟାଦରିଂରେ ବା ଯେଉଁ ଖଟି କହନ୍ତି, ଇଭିନିଂ ଖଟିରେ ଆପଣ ଦେଖିବେ ଜଣେ ଲୋକ ଖାଲି ସମସ୍ତଙ୍କୁ କ୍ରିଟିସାଇଜ କରୁଛି, ଆପଣ ଜାଣିଯିବେ ଯେ ଏ ଲୋକଟାର ଭିତରର ସ୍ଥିତି କ'ଣ। ଆଉ ଯିଏ ସବୁଥିରେ ପଜିଟିଭ ଦେଖୁଥିବ, ସେ କ'ଣ କରେ ନା, ସବୁ ଗଛରୁ ବେଷ୍ଟ ଫ୍ରୁଟ୍ସ ଗୁଡ଼ାକ ନେଇକି will make a fantastic salad.
Sir, ଆମ ଦର୍ଶକଙ୍କ ପ୍ରଶ୍ନ ଯେଉଁ ସବୁ ରହିଛି ତାକୁ ଏ ଅଧ୍ୟାୟରେ ଆମେ ନେବା ଆମର ସୁଖୀ ସଂସାର ସୂତ୍ରରେ। ସେ କହିଛନ୍ତି କି ମନୁଷ୍ୟର ପ୍ରକୃତ ସ୍ୱରୂପ, ଆମର ଜଣେ ଦର୍ଶକ ଜାଣିବାକୁ ଚାହିଁଛନ୍ତି ଯେ ମନୁଷ୍ୟର ପ୍ରକୃତ ସ୍ୱରୂପ କ'ଣ?
ସଚ୍ଚିଦାନନ୍ଦ।
ଆଜ୍ଞା, ସଚିତ ଆନନ୍ଦ ଆଜ୍ଞା।
କାହିଁ ଦେଖନ୍ତୁ, ଆପଣଙ୍କର ପାଖରେ ପାୱାର ଗ୍ରିଡ୍ ଷ୍ଟେସନ ଅଛି ନା, ତା ଭିତରେ କେତେ ମେଗାୱାଟର ପାୱାର ଥିବ, ଏବଂ ଆପଣଙ୍କର ମୋବାଇଲ ଭିତରେ ଗୋଟେ ବ୍ୟାଟେରୀ ଅଛି, ଦୁଇଟା ଯାକ ଭିତରେ କିଛି ଫରକ ଅଛି? ଦ ଇଲେକ୍ଟ୍ରିକ୍ ଯେଉଁ ପାୱାର ହାଉସ୍ ଯେଉଁଟା ଆମେ କହୁଛେ, ତେଣୁ ଦୁଇଟା ଯାକ ଭିତରେ, ପାୱାର ହାଉସ୍ ଭିତରେ the intensity or magnitude may be different, but the innermost essence is equal. Electricity ଦୁଇଟା ଯାକ ଭିତରେ
ଉପାଦାନ ଏକା, ହୁଏତ ଇଣ୍ଟେନ୍ସିଟି ଅଲଗା ହେଇପାରେ।
ତେଣୁକରି ଈଶ୍ୱର ଏବଂ ଜୀବ, ପରମାତ୍ମା ଜୀବାତ୍ମା, the supreme soul, individual soul, ବା the supreme cosmic primordial energy and individual source energy, ଦୁଇଟା ଯାକ ଇକ୍ୱାଲ୍। ମଣିଷର ପ୍ରକୃତ ସ୍ୱରୂପ ହେଲା ଜୀବାତ୍ମା ପରମାତ୍ମା ଏକ। ଆପଣ ହିଁ ବ୍ରହ୍ମ, ଆପଣ ହିଁ ଭଗବାନ। ସିଏ ହେଉଛନ୍ତି ସଚ୍ଚିଦାନନ୍ଦ ସ୍ଥିତି ସ୍ୱରୂପ, ଆପଣ ବି ସେ ସଚ୍ଚିଦାନନ୍ଦ ସ୍ୱରୂପ। କିନ୍ତୁ ଏଇ ଯେଉଁ ଭେଲ୍ ଅଫ୍ ଇଗ୍ନୋରେନ୍ସ, ଆବରଣ, ସେ ଗୋଟିଏ ବଲ୍ବ, ମର୍କୁରୀ ବଲ୍ବ ଉପରେ ଆପଣ ଓଢ଼ଣୀ ଗୋଡ଼େଇ ଗୋଡ଼େଇ, କପଡ଼ା ଗୋଡ଼େଇ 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 ଅନ୍ଧାର କରିଦେଇଛନ୍ତି। ଗୋଟିଏ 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 ପରଦା, ପିଆଜ କୋଳ ବାହାର କଲେ ଲାଷ୍ଟକୁ ଶୂନ୍ୟ। ସିମିଲାରଲି ସବୁ ଖୋଲିଦେଲା ପରେ ଦେଖି ଆପଣ ହେଉଛନ୍ତି ସେ ପ୍ରଜ୍ବଳିତ
ମନ, ଆତ୍ମା ହେଇକି ବାହାରିବା ଆଜ୍ଞା।
So you are actually existence, knowledge, bliss absolute, Sachidananda sthiti, and you have to realize that and ଅନୁଭବ କମ୍ୟ, ଅନୁଭବ କରିବେ ଆପଣ ତାକୁ।
ତାକୁ ନିଜର ଅନ୍ତର୍ମୁଖୀରେ, ଯେମିତି ଆପଣ କହୁଥିଲେ, ଆମେ ଅନ୍ତର୍ମୁଖୀ ଅନୁଭବ କରିପାରିଲେ ହିଁ ଆମେ ସେଇ ଆତ୍ମିକ ଶାନ୍ତି ବା ଆତ୍ମିକ ସୁଖକୁ ଆମେ ଅନୁଭବ କରିପାରିବା।
ହଁ, ସେଟା କୋଉଠି ବାହାରେ ନଥାଏ। ତେଣୁ ସାଧନା is actually ବା ଈଶ୍ୱର ସାଧନା ବା ଈଶ୍ୱର ଅନୁଭୂତି is a journey without covering any distance
towards inner self ଯୋଉଟା।
ତେଣୁ ଆପଣ ସେ ସ୍ଥିତିରେ ପହଞ୍ଚିବେ, ତାକୁ ଆପଣ ଆଉଥରେ ଆୱେର୍ ହେବେ। You have to be aware that you are that Sachidananda ସ୍ୱରୂପ।
ସ୍ୱରୂପ, ଆଜ୍ଞା। ତେବେ ସାର୍, ଆମେ ଖୁବ୍ ସୁନ୍ଦର ଭାବେ ଆଲୋଚନା କଲେ ପ୍ରଜ୍ୱଳିତ ମନ କିପରି ହେବା ଉଚିତ ଏବଂ ଆମ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।